ଭାଇ।
ଗୋଳ ମାଗୁର।
ଭାକୁର ପୁରା ଜିଅନ୍ତା ନା?
ବେଶୀ ପଡ଼ିଯିବ, 55 ପଡ଼ିଯିବ, 300 ପରେ 350।
ଖଇନି ପତର ଏଇ ମେସିନରେ ଗୁଣ୍ଡ କରାହେଉଛି ଆଉ।
କହିଲେ ପଳା ଥିଲା ପଳେଇଥିଲା ପଳା ଆରଟା ପଳେଇଥିଲା। କେତେଟା ଆଣିଥିଲ? 17ଟା ଆଣିଥିଲ? କେତେଟା ଆଣିଥିଲୁ? 17।
ଚିକେନ କଟା ହେଇକି ପୁରା ଷ୍ଟକ୍ ହେଇକି ରହିଛି।
ନମ୍ବର 9937।
ନା ପ୍ଲେଟ୍ କେତେ କ'ଣ ରହୁଛି ଭାଇ?
50 ଟଙ୍କା।
ଏଟା କ'ଣ ଆଇଟମଟା?
ମଟନ ଅଛି, ଚିକେନ ଗୋଡ଼ ମୁଣ୍ଡ ଅଛି, ଖାସି ଗୋଡ଼ ଅଛି, ସିମ୍ ଲାଇ ଅଛି, ଦେଶୀ କୁକୁଡ଼ା କୁଣ୍ଟା। 993731।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନଙ୍କୁ ଆରଥରିକ ଯାଇଥିଲି ସାହାପୁର ହାଟ, ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇଥିଲି। ଆଜି ଗୋଟେ ହାଟ ଯାଉଛୁ, ଆମର ଯେଉଁ କଳିଙ୍ଗ ନଗର ପ୍ଲାଣ୍ଟ ପାଖରେ ହାଟଟା ରହିଛି, ଯାହାର ସାରଙ୍ଗପୁର ହାଟ। ଆଜି ଯିବା ଆଉ ବୁଲାବୁଲି କରିକି ଆସିବା। ଆଉ କ'ଣ ସବୁ ବିକ୍ରି ହେଉଛି ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖାଯିବ। ଆଉ ସେଠି ଆମର ଯେଉଁ ପାଖ ଆଖରେ ଯେତିକି ପ୍ଲାଣ୍ଟ ଅଛି, ସବୁ ସେଇ ହାଟ ଉପରେ ନିର୍ଭର କରନ୍ତି। ପାଖରେ ହାଟ ଫାଟ କେଉଁଠି ନାହିଁ, ସେଥିପାଇଁ ସେଇ ହାଟ ସପ୍ତାହରେ ଥରେ ହୁଏ, ଯେଉଁ ସଣ୍ଡେରେ ହୁଏ, ରବିବାର ହୁଏ। ଆଉ ସମସ୍ତେ ସେଠି ଯାଆନ୍ତି। ବେଶୀ ସେଠି ଚିକେନ୍ କୁଇଣ୍ଟାଲ କୁଇଣ୍ଟାଲ ବେପାର ହୁଏ। ମୁଁ ଯାହା ଶୁଣା ପାଇଛି, ଚିକେନଟା ବେଶୀ ବେପାର ହୁଏ ଆଉ ପରିବା ଫରିବା ବେପାର ହୁଏ। ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବି କ'ଣ ସବୁ ବିକ୍ରି ହେଉଛି। ଆପଣ ବ୍ଲଗ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୋର ଆଉ ମୋ ଭାଇ ଜଣେ ସାଙ୍ଗ, ସାନ ଭାଇ ଜଣେ ଯାଉଛି। ଏଇ ଦେଖନ୍ତୁ, ଏପଟେ ତାର ସେ ମୋବାଇଲରେ ଟିଭିରେ ବ୍ୟସ୍ତ ଅଛି। ଭାଇ ଆମର କାହ୍ନୁ ଭାଇ ଯାଉଛନ୍ତି ଆଉ ମୁଁ ଯାଉଛି। ଆଉ ବର୍ତ୍ତମାନ ଯିବା, ବ୍ଲଗ ମାଧ୍ୟମରେ ଆପଣଙ୍କୁ ଦେଖାଯିବ କ'ଣ କ'ଣ ସବୁ ବିକ୍ରି ହେଉଛି। ବ୍ଲଗ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ନୁହଁ କି ଭାଇ, ଯିବା?
ହଁ, ଯିବା।
ଆମ ଗାଡ଼ି ବି ଏଠି ରେଡ଼ି ହେଇଗଲାଣି। ହେଲମେଟ୍ ଫେଲମେଟ୍ ନାଇକି ବର୍ତ୍ତମାନ ଯିବା। ଆଉ ସେପଟେ ଚେକିଂ ଫେକିଂ କାଳେ ହେଉଥିବ। ଯିବା ହାଟକୁ, ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ଯେଉଁ ହାଟଟା ହେଲା ଆଦିବାସୀ ହାଟ, ଆଦିବାସୀମାନେ ସେଠି ବେପାର କରନ୍ତି। ଆଉ ଆଦିବାସୀ ହାଟରେ ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ଆଉ ଆମର ତ ଆଉ ଆମର ତ ସେପଟେ ପରିବା ସବୁ ମାନେ ଶସ୍ତାରେ ମିଳେ।
ଦେଖିବା ଚାଲ ହାଟରେ ଆଜି କ'ଣ।
ଦେଖିବା ଆଙ୍କ ଏଠି କେବେ କେତେ କ'ଣ ଶସ୍ତାରେ ମିଳୁଛି ପରିବା, ଆପଣଙ୍କୁ ଦେଖେଇବି। ଆଦିବାସୀ ମାନେ ଦେଖିବା କ'ଣ ସବୁ ବିକୁଛନ୍ତି। ଆଉ ଚାଲନ୍ତୁ ଯିବା, ବ୍ଲଗ ସହିତ ପୁରା ଯୋଡ଼ି ହେଇ ରହିଥାନ୍ତୁ, ପୁରା ଫୁଲ୍ ଦେଖନ୍ତୁ।
ଠିକ ଅଛି, ଚାଲନ୍ତୁ ଯିବା।
ପୁରା ଦେଖନ୍ତୁ କେତେ ଜାମ୍ ଆଜି ହାଟ।
ପ୍ରବଳ ଭିଡ଼, ପ୍ରବଳ ଭିଡ଼,
ନାଇଁ, ପ୍ରବଳ ଲୋକ ହେଇଛି। ଲୋକ ଟିକେ ଦେଖା।
ଲୋକ ପ୍ରବଳ, ଲୋକ ପ୍ରବଳ।
ମାନେ ଫାଇନାଲି ମୁଁ ପହଞ୍ଚି ଯାଇଛି ସାରଙ୍ଗପୁର ହାଟ। ଆଉ ଏଇଠି ତ ସବୁ ଲୋକ ନିର୍ଭର କରନ୍ତି ଏଇ ହାଟ ଉପରୁ। ଯିବା, ଦେଖିବା ହାଟରେ କ'ଣ ସବୁ ବିକ୍ରି ହେଉଛି, ଆପଣଙ୍କୁ ବ୍ଲଗ ମାଧ୍ୟମରେ ସବୁ ଦେଖେଇବି। ବର୍ତ୍ତମାନ ହାଟକୁ ଯିବା, ଏଣ୍ଟ୍ରି କରିବା। ଆଉ ଭାଇ ଚାଲନ୍ତୁ, ଆମେ ଯିବା ହାଟ ଭିତରକୁ।
ଖାଲି ଡ୍ରେସ୍ ଦୋକାନ,
ଗୋଟେ ଖାଲି ଡ୍ରେସ୍ ଆଉ ଇଏ ଦୋକାନ ସବୁ ପଡ଼ିଛି। ଭାଇଙ୍କର ଚପଲ ଦୋକାନ ଏଠି। ଏପଟେ ଖାଲି ଡ୍ରେସ୍ ନା?
ବହୁତ ଭେରାଇଟି ଜିନିଷ ଏଠି ଅଛି।
ବହୁତ ଭେରାଇଟି ଜିନିଷ ବିକ୍ରି ହେଉଛି। ଆଉ ଡ୍ରେସ୍ ଫ୍ରେସ୍ ନବ କି? ଗଞ୍ଜି ଫଞ୍ଜି ଗୋଟେ ଆ
ଆଗକୁ ଦେଖିବା।
ବନ୍ଧା କେତେ ଭାଇ?
ବନ୍ଧା 25, 20 ଟଙ୍କା ଗୋଟେ।
ଫୁଲ?
10 ଟଙ୍କା ଗୋଟେ।
ଫୁଲ 10, ବନ୍ଧା 25।
କଣ ହେଲା ଭାଇ?
ଭାଇ, କ୍ଷୀର कैसे? କ୍ଷୀର कैसे?
30, 30।
ଟମାଟର?
ଟମାଟୋ 10 ଟଙ୍କା।
10 ଟଙ୍କା କିଲୋ।
ଏଇଟା 30 ଟଙ୍କା, ଦୁଇଟା 50 ଟଙ୍କା। ଏଇଟା ଗୋଟେ 20, ତିନିଟା 50। ସେଟା 10।
ଏଇଟା 10। ଭେରାଇଟି ପ୍ରକାର ରେଟ୍ ରହୁଛି। ଆଉ
ଏଇଟା ତିନିଟା 50 ହବ ଏଇଟା।
ଲୋକ ସବୁ ପ୍ଲାଣ୍ଟର ଲୋକ ଆସିକି ଏଇଠି ରୁଣ୍ଡ ଆଉ ନା, ଯେତିକି ପ୍ଲାଣ୍ଟ ଅଛି ଆଉ।
ଟମାଟର।
ମାଛ ମାର୍କେଟ, ଭାଇନା ମାଛ କାଟୁଛନ୍ତି। ଏଇଟା କି ମାଛ?
ଆମ ଦେଇନି।
ଏଇଟା କି ମାଛ ଭାଇ?
ଗୋଳ ହବ, ମାଗୁର।
ଭାକୁର ପୁରା ଜିଅନ୍ତା ନା?
ବେଶୀ ପଡ଼ିଯିବ, 55 ପଡ଼ିଯିବ। 300 ପରେ 350, 60 ଟଙ୍କା ପାଖାପାଖି ହେଲାଣି। 350 ବଡ଼ ବଡ଼। 60 ଟଙ୍କା ଦେବୁ, 350।
ଅଛି ପୁରା ଛଟପଟ ହଉଛି।
ଦେଖ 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 ଟିକେ, 350 ହେଲାଣି, ହିସାବ କରୁନୁ।
ଲୋକ କେତେ ଜାମ୍ ସାଙ୍ଗମାନେ ଦେଖୁଛନ୍ତି।
6 372।
ପୁରା ଆଇଁଷ ମାର୍କେଟ। ଆସ କି ମାଛ?
ଭାଇ, ଏଟା ଦେଶୀ ନା କଣ? ଦେଶୀ ମାଗୁର ଭାଇ। ମାଗୁର ଦେଶୀ ମାଗୁର। କେତେ କିଲୋ? କିଲୋ ଭାଇ 200 ଟଙ୍କା ବିକ୍ରି ହଉଛି, ଦୁଇଟା ଆଣିବ 180 ଟଙ୍କା।
ଦରକାର ହେବେ ନା?
ଦେଶୀ ସଇଲେ ଆସ, ଦେଶୀ ପଳା ଆସ, ଗୋଟେ ପଳା ଆସ।
ଏଟା ଦେଶୀ ପୋଳା।
ଦେଶୀ ପଳା।
ଏଠି ଆମର ଚିକେନ କଟା ଚାଲିଛି।
ଆସ, ଦେଶୀ ପଳା 160 ଲାଗିଲା। 160 ଆସ, 160ରେ କିଲୋ କିଲେ ନାଇଁ, ଏତିକି ଅଛି, 2-3 କିଲୋ ଅଛି। ଆସ, 160, 160 में 1 କିଲୋ।
ଏ ପ୍ରବଳ ଚିକେନ।
ଦେବା।
ରେଟ୍ କେତେ ଅଛି?
ଭାଇ କେତେ? 140।
ନବା ପାଇଁ ପୁରା ଚଢା ଚଢି। ଲୋକ ଦେଖୁଛନ୍ତି, ପୁରା ପ୍ରବଳ ଜାମ୍ ହାଟରେ। ସବୁ ଚିକେନ ତାଙ୍କର ଇଏ ରୁମା ହଉଛି ଆଉ ଚିକେନ ଏପଟେ କଟା ହଉଛି। କୁଇଣ୍ଟାଲ କୁଇଣ୍ଟାଲ ଚିକେନ କଟା ହୁଏ ଏଠି। ଚିକେନ କଟା ହେଇକି ପୁରା ଷ୍ଟକ୍ ହେଇକି ରହିଛି। ଯୋଉ ଆଡ଼େ ଦେଖିବ ଖାଲି ଚିକେନ କଟା ହଉଛି ଏପଟେ।
देखना है ना, 100 200 इतना ही फाटा जो होता है देता हूँ।
କିଲୋ କେତେ? 200 କିଲୋ କେତେ? କାନୁ ଯୁଆଡ଼େ ଦେଖିବୁ ଖାଲି ଚିକେନ ମାଳ ମାଳ କଟା ହଉଛି। ଚିକେନ ଯିବ ନା କ'ଣ?
ପଣା କହିଲେ କି କହିଲେ ପଣା ଥିଲା, ଏଟା ରହି ପଳେଇଥିବ। ପଣା ଆରଟା ରହି ପଳେଇଥିବ। କେତେଟା ଆଣିଥିଲ? 17ଟା ଆଣିଥିଲ? କେତେଟା ଆଣିଥିଲୁ? 17 ହେଲା, ଆଉ 15ଟା ଥିବ ନା କେତେ? 32ଟା, 32ଟା, 2 ଜଣ ଗଣିତ ଭଲ ହେଇକି। ପଇସାଟା କଣ? ହାଡ଼ ଯେତେ କଣ ସବୁ ହାଡ଼, ସବୁ ସାରା ହାଡ଼ ଅଛି।
କେତେ ଅଧ କିଲୋ ନେଲୁ? ଫିଷ୍ଟ ଆଜି ହବ ନା କି? ଆଉ କ'ଣ କିଣା ହବ?
ନାଇଁ, ଆସ।
ପଳେଇବା।
ଆଗକୁ ଦେଖିବା କ'ଣ।
ଏଇଟା କ'ଣ ବେ? ଏଇଗୁଡ଼ା କ'ଣ? ପଥରରେ କ'ଣ ବେ?
ମଉସା, ଏଟା କ'ଣ?
ଏଇଟା କ'ଣ ମଉସା?
କ'ଣ ଚୁନା।
ଆଉ ବେପାର କେମିତି କ'ଣ ଚାଲିଛି? ଭଲ ଚାଲିଛି। ଆଉ ହାଟ କୋଉ କୋଉ ବାର ହେଉଛି? ଖାଲି ରବିବାରେ ନା? କୋଉ କୋଉ ଦୁଇ ଟାଇମ୍ ହୁଅନ୍ତି ନା ଉପର ଓଳି ହୁଏ ଖାଲି? ଭାଇ କୋବି ବିକୁଛନ୍ତି। କୋବି ରେଟ୍ କେତେ ଭାଇ? 10। ଆଉ ଆପଣଙ୍କ ଘର କେଉଁଠି? ଏଇ ପାଖରେ ନଠୁଆବାରରୁ ଆଇଛ? ଆମ ଭାଇ ଆମର ନଠୁଆବାରରୁ ଆଇଛନ୍ତି, ଆମ ସେପଟ ଏରିଆ ଲୋକ। ଆଉ
ଅନେଇବୁ କଣ, ମୁଁ ଦେଇଦେବି ତ ଫଟୋ ବାହାର କରି ଯାଇଛନ୍ତି।
କେତେ ସାଙ୍ଗମାନେ ଦେଖୁଛନ୍ତି, ଖଇନି ତିଆରି ହେଉଛି, ଖଇନି ପତର ଏଇ ମେସିନରେ ଗୁଣ୍ଡ କରାହେଉଛି। ଆଉ
ଗରମ ଅଛି ସବୁ, ଘାଣ୍ଟିଲେ କ'ଣ ହବ? ଗରମ।
ଏଟା କ'ଣ?
ଦେଖ, ଏତିକି ଆସିଥିଲା, ଏତିକି ଆସିଥିଲା, ଗୋଟେ କରି କାଟ।
ଚର୍ବି। କ'ଣ ଆମେ ଜାଣିପାରୁନୁ।
ନମ୍ବର ମନେ 9937।
ପ୍ଲେଟ୍ କେତେ କ'ଣ ରହୁଛି ଭାଇ?
50 ଟଙ୍କା।
ଏଟା କ'ଣ ଆଇଟମଟା?
ମଟନ ଅଛି, ଚିକେନ ଗୋଡ଼ ମୁଣ୍ଡ ଅଛି, ଖାସି ଗୋଡ଼ ଅଛି, ସିମି ଲାଇ ଅଛି, ଦେଶୀ କୁକୁଡ଼ା କୁଟା। 99373163।
ଆଉ ସାଙ୍ଗମାନେ, ବୁଲାବୁଲି କଲୁ, ଦେଖୁଛନ୍ତି ପ୍ରବଳ ଜାମ୍ ଯେଉଁ ହାଟରେ। ଏଇଟା ଆଦିବାସୀ ହାଟ ପୁରା। ପଛପଟେ ଦେଖନ୍ତୁ, ପୁରା ହାଣ୍ଡିଆ ବସ୍ତି ପୁରା ପଡ଼ିଛି। ଚାରିପଟେ ପୁରା ହାଣ୍ଡିଆ ଇଏ। ସୁବିଧା ବି ପରିବା ଏଠି ମିଳୁଛି। ଆମ ସେପଟେ ଯେଉଁ ରେଟ୍, ଏଠି ବି ସେଇ ରେଟ୍। ମୁଁ ଭାବୁଥିଲି ପ୍ଲାଣ୍ଟ ଏରିଆ କାଳେ ଅଧିକ ରେଟ୍ ହେଇଥିବ, କିନ୍ତୁ ସେଇ ରେଟ୍ରେ ମିଳୁଛି। ଆଉ ଲୋକ କିନ୍ତୁ ଜାମ୍ ପ୍ରବଳ, ଅଜବ ପ୍ରକାର ଲୋକ। ଆଉ ସପ୍ତାହରେ ଥରେ ହେଉଛି। ଆଉ ଭାଇର ମୋର ଆଜି ବୁଲିବାକୁ ଆସିଥିଲୁ, ଆମେ ଦେଖିବା କେତେ କ'ଣ ଲୋକ ହେଇଛନ୍ତି। ଯାହା ଲୋକ ପ୍ରବଳ ଲୋକ। ଆଉ ଆଇଁଷ ରେଟ୍ ବି ବେଶୀ ରେଟ୍ ନାହିଁ, 200 ଟଙ୍କା। ଆମ ସେପଟେ ବି 200 ଟଙ୍କା ରହୁଛି। ଆଉ ରେଟ୍ ବି କମ୍ ରହୁଛି, ଚଳିବ। ଆଉ ଟିକେ ବୁଲିବା, ଦେଖିବା ଆଉ କ'ଣ ସବୁ ଅଛି, ଆଦିବାସୀମାନେ ଆଉ କ'ଣ ସବୁ ବିକୁଛନ୍ତି ନୂଆ ନୂଆ ଭେରାଇଟି। ସେପଟେ ଗୋଟେ ଖଇନି ଜଣେ ନିଏ ପୁରା ଦେଶୀ ଷ୍ଟାଇଲରେ ବନଉଥିଲା, ସେ ନିଜେ ପ୍ରସ୍ତୁତ କରୁଛନ୍ତି ନାଇଁ। ଆମେ ଦେଖିବା ଆଉ କ'ଣ ବୁଲିକି ଯିବା। ଆଉ
ଆଉ ଆମକୁ ମୁଁ କଣ ମନା କରୁଛି? ମୁଁ କଣ ଜିନିଷ ଦେବିନି? ଦବା ଲୋ 10 ଟଙ୍କା।
ଖାଦ୍ୟ ଆମେ ଜାଣିପାରୁନୁ। ଆଜ୍ଞା ତାଙ୍କର ବିକୁଛନ୍ତି।
ହଁ, ସବୁ।
ଆଉ ଦେଖନ୍ତୁ, ପ୍ରବଳ ଲୋକ ହାଣ୍ଡିଆ ବିକୁଛନ୍ତି। ପ୍ରବଳ ଲୋକ ଏଠି। ପୁରା ହାଣ୍ଡିଆ ହାଟ ଏଟା। ସାଙ୍ଗମାନେ, ଆମର ହାଟ ବୁଲାବୁଲି ସଇଲା। କିଛି ବେଶୀ କିଛି ଆଣିଲୁନୁ, ଖାଲି ଚିକେନଟା ଗଲା ଟିକେ, ଆମର ଫିଷ୍ଟ ହେବାର ଅଛି। କାରଣ ଆଦିବାସୀ ଲୋକ ବହୁତ ଅଛନ୍ତି। ହାଣ୍ଡିଆ ବେପାରଟା ଏଠି ପ୍ରବଳ ହେଉଛି। ହାଣ୍ଡିଆ ବେପାର ଦେଶୀ କମ୍ ରେଟ୍ରେ ହେଇଯାଉଛି, ପ୍ରବଳ ହାଣ୍ଡିଆ ମାଡ଼ଟା ହେଉଛି।
Yeah.